ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ କିଛି ନା କିଛି କରୁଥାଏ। ଠିକ୍ ଯେଭଳି ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି କରିଥାଉ, ସେଥିରୁ ପରଖି ଭୁଲ ତ୍ରୁଟି ବାହାର କରିବା କୌଣସି ନା କୌଣସି ବ୍ୟକ୍ତିର ଏହା ସ୍ୱଭାବ ହୋଇଥାଏ। ଏହି ପରିସ୍ଥିତିରେ ଆମକୁ କ'ଣ କରିବାକୁ ହେବ, ଗୁରୁ ଶିଷ୍ୟମାନଙ୍କୁ ଏକ କାହାଣୀ ସମ୍ପର୍କରେ କହିଛନ୍ତି। ଚାଲନ୍ତୁ ଜାଣିବା ସେ କାହାଣୀଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, ଗୋଟିଏ ଗ୍ରାମରେ ଜଣେ ଭଲ ମୂର୍ତ୍ତି କାରିଗରଟିଏ ରହୁଥିଲେ। ମୂର୍ତ୍ତି କାରିଗର ଜଣକ ମୂର୍ତ୍ତିକୁ ଏଭଳି ତିଆରି କରୁଥିଲେ ଯେ ଯେପରି ଅବିକଳ ଦିଶୁଥିଲା। ମୂର୍ତ୍ତି କାରିଗର ଜଣଙ୍କର ପ୍ରଶଂସା ଚାରିଆଡ଼େ ଖେଳିଗଲା। ଭଗବାନ କୌଣସି ନା କୌଣସି ବସ୍ତୁ ବା ଜୀବ ପ୍ରତି କୌଣସି ନା କୌଣସି ଟିକେ ତ୍ରୁଟି ରଖିଛନ୍ତି, କିନ୍ତୁ ଏ କାରିଗର ଜଣଙ୍କ ତାଙ୍କ ମୂର୍ତ୍ତିରେ କୌଣସି ବି ତ୍ରୁଟି ଆଦୌ ପରିଲକ୍ଷିତ ହେଉନାହିଁ। ଏଭଳି ଭଲ ମୂର୍ତ୍ତି ବନାଉଥିବା କଥା ତାଙ୍କର ଜଣେ ବନ୍ଧୁ ଜାଣିବାକୁ ପାଇଲେ। ବନ୍ଧୁ ଜଣଙ୍କ ତାଙ୍କ ପାଖକୁ ଆସି ମୂର୍ତ୍ତିଟିକୁ ଦେଖିଲେ। କିଛି ସମୟ ମୂର୍ତ୍ତିକୁ ପରଖି ଦେଖିବା ପରେ କହିଲେ, ବନ୍ଧୁ, ତୁମେ ଯେଉଁ ମୂର୍ତ୍ତିଟି ବନେଇଛ ଏହା ଅବଶ୍ୟ ଭଲ ହେଇଛି, କିନ୍ତୁ ମୁଖ ତୁଳନାରେ ନାକ ଟିକିଏ ବଢ଼ିଯାଇଛି। ଯଦି ଏହା ଠିକ୍ ହୋଇଯାଆନ୍ତା, ମୂର୍ତ୍ତିଟା ଅବିକଳ ଲାଗନ୍ତା। ଏହା ଶୁଣି ମୂର୍ତ୍ତି କାରିଗର ଜଣକ ମୂର୍ତ୍ତିଟିକୁ ପରଖି ଦେଖିଲେ। ଏହା ଦେଖି ମୂର୍ତ୍ତି କାରିଗର ଜଣକ ତଳେ ପଡ଼ିଥିବା କିଛି ପଥରର ଗୁଣ୍ଡକୁ ନେଇ ମୂର୍ତ୍ତି ପାଖରେ ପହଞ୍ଚିଲେ। ଯେପରି ମୂର୍ତ୍ତିକୁ କୌଣସି ଆଘାତ ନ ହେବ, ସେହିପରି ଧୀରେ ଧୀରେ ହାତୁଡ଼ିରେ ପିଟିବାକୁ ଆରମ୍ଭ କଲେ ଓ ହାତରେ ଥିବା ସେହି ପଥର ଗୁଣ୍ଡଟିକୁ ଧୀରେ ଧୀରେ ତଳକୁ ଖସାଇଲେ। ତାପରେ ତାଙ୍କ ବନ୍ଧୁକୁ ପଚାରିଲେ, ଏହା ଠିକ୍ ଅଛି ତ? ବନ୍ଧୁ ଜଣକ ବହୁତ ଖୁସି ହୋଇ କହିଲା, ବର୍ତ୍ତମାନ ମୂର୍ତ୍ତି ଅବିକଳ ପରି ଦିଶୁଛି। ଶିଳ୍ପୀ ଜଣକ ଆଗରୁ ଜାଣିପାରିଥିଲେ ଯେ ତାଙ୍କର ବନ୍ଧୁ ମନରେ ଈର୍ଷା ମନୋଭାବ ରଖି ଏଭଳି କରାଉଛନ୍ତି ବୋଲି। ସେ ଠିକ୍ ଏଇଭଳି କରି ତାଙ୍କର ବନ୍ଧୁଙ୍କର କଥା ରକ୍ଷା କରିଥିଲେ। ଶେଷରେ ଗୁରୁ ଶିଷ୍ୟମାନଙ୍କୁ କହିଲେ କି, ଯେକୌଣସି ବି ବ୍ୟକ୍ତି ତୁମକୁ ଈର୍ଷାପରାୟଣ ଭାବରେ ହେଉ ବା ଭଲ ଭାବରେ ହେଉ କହିଥିବା କଥାଟିକୁ କୌଣସି ନା କୌଣସି ବାଟରୁ ସମ୍ମାନ ଦେବା ନିହାତି ଦରକାର। ଯେପରି ଚିତ୍ରଶିଳ୍ପୀ ଜଣକ ତାଙ୍କ ବନ୍ଧୁଙ୍କ କଥାକୁ ରଖି ମୂର୍ତ୍ତିରେ କୌଣସି ପରିବର୍ତ୍ତନ ନ କରି ବି ତାଙ୍କର ବନ୍ଧୁଙ୍କ ମନକୁ ବୁଝାଇ ପାରିଥିଲେ, ଠିକ୍ ସେହିଭଳି ତୁମେ କିଛି ନା କିଛି କରିବା ଦରକାର। ଧନ୍ୟବାଦ।